ଜୁନ୍ 1ରୁ ବଡ଼ ପରିବର୍ତ୍ତନ, ଗ୍ରାହକଙ୍କ ଉପରେ ପଡ଼ିବ ପ୍ରଭାବ। ଆସନ୍ତା ଜୁନ୍ ମାସରୁ ଆପଣଙ୍କ ଜୀବନ ସହିତ ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି। ସିଧାସଳଖ ଆପଣଙ୍କ ଉପରେ ପଡ଼ିବ ପ୍ରଭାବ। ଜୁନ୍ ମାସରେ ଇନକମ୍ ଟ୍ୟାକ୍ସ ଆରମ୍ଭ କରି ବ୍ୟାଙ୍କିଂ, ନିବେଶ ସମ୍ପର୍କରେ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା କ'ଣ ପରିବର୍ତ୍ତନ ହେବ। ବଦଳିପାରେ ଏଲ୍ପିଜି ସିଲିଣ୍ଡରର ଦର। ଜୁନ୍ 1 ତାରିଖରୁ ଏଲ୍ପିଜି ସିଲିଣ୍ଡରର ଦର। ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡରର ଦର 1000 ଟଙ୍କାରୁ କିଛି କମ୍ ରହିଛି। କମ୍ପାନୀ ପ୍ରତ୍ୟେକ ମାସ ଆରମ୍ଭରୁ ନୂଆ ଦର ଜାରି କରିଥାଏ। ମାସ ପହିଲାରୁ ଦର ବଢ଼ିବ କି କମିବ, ଦର ଧାର୍ଯ୍ୟ କରିବ କମ୍ପାନୀ। ଇନକମ୍ ଟ୍ୟାକ୍ସ ନୂଆ ୱେବସାଇଟ୍। ଆପଣ ଇନକମ୍ ଟ୍ୟାକ୍ସ ଦେଉଥିଲେ ଆପଣଙ୍କ ପାଇଁ ବଡ଼ ଖବର। ଜୁନ୍ 7 ତାରିଖରୁ ଆଇଟିଆର୍ର ୱେବସାଇଟ୍ ଲଞ୍ଚ ହେବ। ଜୁନ୍ 1ରୁ 6 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ୱେବସାଇଟ୍ ବ୍ୟବହାର କରିପାରିବେ ନାହିଁ। ବଦଳିଯିବ ଆଇଏଫ୍ଏସସି କୋଡ୍। କାନାରା ବ୍ୟାଙ୍କ ସହିତ ସିଣ୍ଡିକେଟ୍ ବ୍ୟାଙ୍କ ମିଶ୍ରଣ ପରେ ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକଙ୍କୁ ଜୁନ୍ 30 ତାରିଖ ଭିତରେ ଆଇଏଫ୍ଏସସି କୋଡ୍ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କାରଣ ଜୁଲାଇ 1 ତାରିଖରୁ ପୁରୁଣା ଆଇଏଫ୍ଏସସି କୋଡ୍ ଅମାନ୍ୟ ହୋଇଯିବ। ଯଦି ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକ ହୋଇଥିଲେ ଆପଣଙ୍କର ଆଇଏଫ୍ଏସସି କୋଡ୍ ଅପଡେଟ୍ କରାଇ ନିଅନ୍ତୁ। ବଦଳିଯିବ ଚେକ୍ ମାଧ୍ୟମରେ ପେମେଣ୍ଟ କରିବା ତାଲିକା। ବ୍ୟାଙ୍କ ଅଫ୍ ବରୋଦା ବ୍ୟାଙ୍କର ଜୁନ୍ 1 ତାରିଖ ବଦଳିଯିବ ଚେକ୍ ମାଧ୍ୟମରେ ପେମେଣ୍ଟ କରିବା ତରିକା। ବ୍ୟାଙ୍କ ଏବେ ଗ୍ରାହକଙ୍କ ପାଇଁ positive pay system for cheque payment, ବିଭିନ୍ନ ଠକେଇ ରୋକାଇବା ପାଇଁ ପେମେଣ୍ଟ ସିଷ୍ଟମ ଆଣିବାକୁ ଯାଉଛି। ଏବେ ବ୍ୟାଙ୍କ ଭଲ ଭାବରେ ଯାଞ୍ଚ କରିଲା ପରେ ହିଁ ଟଙ୍କା କାରବାର କରାଯାଇପାରିବ। ଗୁଗଲ ଷ୍ଟୋରେଜ ପଲିସିରେ ପରିବର୍ତ୍ତନ ଲାଗୁ କରାଯିବ। ଗୁଗଲ ଫଟୋସ୍ ଅନଲିମିଟେଡ୍ ଅପଲୋଡ କରିପାରିବେ ନାହିଁ। ଗୁଗଲ ଅନୁଯାୟୀ ପ୍ରତି ଜିମେଲକୁ 15 ଜିବି ମିଳିବ। ଯଦି 15 ଜିବିରୁ ଅଧିକ ବ୍ୟବହାର କରିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। Bureau report, graphics news.